ଦେଇ ତୋର ମନ ଆଉ ଏ ଫୁଲ ବଗିଚାରେ।
ଚିତ୍ରା, ଦେଇଙ୍କର ମନ ଆଉ ଏ ଫୁଲ ବଗିଚାରେ ନାହିଁ। ଦେଖୁନୁ ସେ କେମିତି ସେ ଭ୍ରମରକୁ ଚାହିଁ ରହିଛନ୍ତି। ହଁ ଗୋ ହଁ।
ଫୁଲ ଆଉ ପ୍ରୀତି, ଫୁଲ ଆଉ ବହରର ପ୍ରୀତି ଦେଖି
ସେ ଭ୍ରମରକୁ କେମିତି ଚାହିଁ ରହିଛନ୍ତି। ହଁ ଗୋ ହଁ।
ଯା, ତୁମେ ଦୁଇଟା ନା ଭାରି ଦୁଷ୍ଟ ହେଲାନି। ବେଳ ନାହିଁ କି କାଳ ନାହିଁ, ସଦା ସର୍ବଦା ଥଟ୍ଟା ଆଉ ମସ୍ତି।
ଏ ଯେ ମା, ମଲ୍ଲି ଫୁଟି ଚାହଟି ଗଲା, ମଲ୍ଲି ଫୁଟି ଚାହଟି ଗଲା ସଖୀରେ, ମନ ତାର ମହକି ଗଲା, ଏ ଚୋରା ପ୍ରୀତି ଘାଇଲା ଗଲା, ମନ ତାର ମହକି ଗଲା, ଏ ଚୋରା ପ୍ରୀତି ଘାଇଲା ଗଲା, ନଈ ପାଣି ଉଛୁଳି ଗଲା, ନଈ ପାଣି ଉଛୁଳି ଗଲା ସଖୀରେ, ମନ ତାର ମହକି ଗଲା, ଏ ଚୋରା ପ୍ରୀତି ଘାଇଲା ଗଲା, ମନ ତାର ମହକି ଗଲା, ଏ ଚୋରା ପ୍ରୀତି ଘାଇଲା ଗଲା। ଅଳତା ସିନ୍ଦୁର ପିନ୍ଧେଇ ଦେବି ଲୋ ଗଳାକୁ ଯତର ହାର। ଜଡ଼ି ମହୁରି ମୁଁ ବଜେଇ ଦେବି ଲୋ, ସାଜିବୁ କନିଆ ତାର। ଅଳତା।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଦେବ ଦେବ ବନ୍ଦିତ ଯୋଗୀ ଜନ ବନ୍ଦିତ, ଦେବ ଦେବ ବନ୍ଦିତ ଯୋଗୀ ଜନ ବନ୍ଦିତ, ସୁଶୋଭିତ ସୁଦର୍ଶନ ଚକ୍ର କରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ ନାରାୟଣ ନମୋ ନାରାୟଣ।
ନାରାୟଣ ନମୋ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ଚିତ୍ରା, ସରଳା, ମୁଁ ଦେଖୁଛି ତୁମ ଦୁଇଟା ବହୁତ ଦୁଷ୍ଟ ହେଇଗଲଣି। ଏ ପରା ହଉଛନ୍ତି ଦେବର୍ଷି ନାରଦ, ଆଙ୍କୁ ପ୍ରଣାମ କର।
ଥାଉ ଲୋ ଥାଉ, ଆମକୁ ପ୍ରେମ ରୋଗ ହେଇନାହିଁ କି ଆମେ କାହାକୁ ପ୍ରଣାମ କରିବା ଦରକାର ନାହିଁ। ଯାହାକୁ ପ୍ରେମ ରୋଗ ହଉଛି ସିଏ ହିଁ ପ୍ରେମର ଔଷଧ ଦେବ।
ନା ନା, ତୁମେ ଦିହେଁ ଯାଅ ନାହିଁ। ତୁମେ ଯାଇ ରତନ ଜଳ ନେଇ ଆସ। ମୁଁ ମୁନିଙ୍କ ପୟଣ ପଖାଳି ମୋ ମନ କଥା ମୁଁ କହିବି।
ବୁଝୁଛି ଯେ ଅନ୍ତର ବେଦନା, ମନ ଗହନରେ ଝଙ୍କାରିତ ପ୍ରେମର ମୂର୍ଚ୍ଛନା, ମନ ଦର୍ପଣରେ ତୋର ଉଠୁଛି ପ୍ରୀତି ଛବି, ଅନୁରୂପ ପ୍ରୀତି। ଆଗରୁ ମୁଁ ଜାଣି କରିଛି ନିଯୁକ୍ତି, ତୋ ମନ ମାନିଲେ ହେଲା।
ଦେବର୍ଷି, କିଏ ସେ ମହାତ୍ମା? କି ନାମ ତାଙ୍କର?
ଦେଖିଲୁ ଦେଖିଲୁ ଏଇ ଫଟୋଟା।
ଯାଇ ଦେଲ ଦେଖ ଦେବର୍ଷି।
ଦେଖିଲୁ।
ବିସର୍ଜନ କରିଦେଇନାହାନ୍ତି ତ?
ଦେବର୍ଷି।
ନାରାୟଣ ନାରାୟଣ। ଧ୍ୟାନ ଭାଙ୍ଗିଲା ତ ଦେବୀ। ଏ କାମ ହାସଲ ହେଲା ପରେ ଆଉ ଏ ଦେବର୍ଷି ନାରଦକୁ ପଚାରେବା କିଏ?
ଦେବର୍ଷି, କିଏ ସେ ମହାତ୍ମା? ଦୟାକରି ମୋତେ ଆଣିଦିଅନ୍ତୁ ନା ଶ୍ୟାମକୁମାରକୁ। ଯଦି ନ ଦୋଷ ହସ୍ତେ ମୋ ଶ୍ୟାମକୁମାରକୁ, ତେବେ ଆତ୍ମହତ୍ୟା କରିବି ନିଶ୍ଚୟ।
ଦ୍ୱାରିକା ନରେଶ ଶ୍ରୀକୃଷ୍ଣଙ୍କ ପୁତ୍ର, ନାମ ୟାଙ୍କ ଶାମ୍ବ। କଣ ମନ ମାନୁଛି ତ?
ଦେବର୍ଷି।
ତୁ ବିଚଳିତ ହୁଅ ନା ଚନ୍ଦ୍ରା, କାଲି ପ୍ରଭାତେ ଶାମ୍ବ ସହ ତୋର ହୋଇବ ମିଳନ। ନାରାୟଣ ନାରାୟଣ।
ହେ ଦେବ ଆଶୁତୋଷ, ଦୟା କର ପ୍ରଭୁ, ଦୟାକରି ମୋତେ ଆଣିଦିଅନ୍ତୁ ନା ଶ୍ୟାମକୁମାର।
ଦୂର ଦିଗ୍ବଳୟ ପ୍ରାନ୍ତେ ଶୋଭା ପାଏ ଭ୍ରାନ୍ତ ଅୟଚକ୍ର। କୋକିଳ ବିନୋଦେ ଝଙ୍କାରିତ ହୁଏ ଏଇ ଶ୍ୟାମଳ ବନାନୀ। ଅତିଶୟ ଏହି ପୁଣ୍ୟ ତୋୟା ନଦୀ ପ୍ରକୃତିର ଏକ ସୁରକ୍ଷିତ ସ୍ଥାନ। ବିଚରଣ କରୁଛନ୍ତି ଦଳ ଦଳ ବନ୍ୟଜନ୍ତୁ। ନିର୍ଭୟ ମାନସେ ରହି ଏହି ସ୍ଥାନେ ପ୍ରତୀକ୍ଷା କରିବି ରହି ଶିକାରୀ ଉଦ୍ଦେଶ୍ୟ।
ଝୋଲରେ ଝୋଲରେ ଝୋଲରେ, ଓହୋ ଝୋଲରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଝୋଲରେ ଝୋଲରେ ଝୋଲରେ, ଓହୋ ଝୋଲରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଝୋଲି ଝୋଲି ଆସେ ନଦିଆ ଦାଣ୍ଡରେ, ଝୋଲି ଝୋଲି ଆସେ ନଦିଆ ଦାଣ୍ଡରେ,
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଅସମୟ କିମ୍ବା ଆସିଲ ଦେବଶ୍ରୀ ଏହି ବନେ?
ତୋତେ ଖୋଜି ଖୋଜି ଆସିଲି ମୁଁ ଏଇ ସ୍ଥାନେ।
କାରଣ?
ତୋ ବିବାହ ନିମନ୍ତେ।
ନା ଦେବଶ୍ରୀ, ଚାଲିଯାଅ ତୁମେ, ମୁଁ ବିବାହ କରିବି ନାହିଁ।
ବିବାହ କର ବା ନ କର, ଦେଖିଲୁ ଦେଖିଲୁ ଏଇ ଫଟୋଟା।
ଏ କାହାର ଫଟୋ ଚିତ୍ର ଦେବଶ୍ରୀ? କି ଅପରୂପ ଶୋଭା, କି ଅନିନ୍ଦ୍ୟ ସୁନ୍ଦରୀ, କି ମାୟା ମନ୍ତ୍ର କଲ ଏ ଶାମ୍ବ ମନକୁ। ଦେବଶ୍ରୀ, ନ ପାଏ ଯଦି ଏହି ତରୁଣୀ କନ୍ୟାକୁ, ତେବେ ନବକିଶୋର ପ୍ରାଣ କରିବି ବିସର୍ଜନ।
କଣ ବାପା କହୁଥିଲୁ ଅବିଳମ୍ବେ ମୁଁ ବିବାହ କରିବି ନାହିଁ ବୋଲି, ଏବେ ହୁଅ ବିଚଳିତ କି ପାଇଁ?
ମତେ କ୍ଷମା କରନ୍ତୁ ଦେବଶ୍ରୀ। କିଏ କୁହ ତୁମେ, କିଏ ସେଇ ରୂପସୀ କନ୍ୟା ଆଉ ତାଙ୍କ ପରିଚୟ?
ହସ୍ତିନା ନଗର ରାଜା ଦୁର୍ଯ୍ୟୋଧନଙ୍କର କନ୍ୟା, ନାମ ୟାଙ୍କ ଚନ୍ଦ୍ରାବତୀ।
ଚନ୍ଦ୍ରା, ଚନ୍ଦ୍ର ଠାରେ ଅଛି କଳଙ୍କ, କିନ୍ତୁ ୟାଙ୍କ ଠାରେ କିଛି ମାତ୍ର କଳଙ୍କ ନାହିଁ। ଦେବର୍ଷି, ଶୀଘ୍ର ଚାରିଚକ୍ଷୁରେ ମିଳନ କରାଇ ଦିଅ।
ମିଳନର ସୁଯୋଗ ହେଉଛି ଯେ ଏଇ ନିଶ୍ଚୟ କାଲି ପ୍ରଭାତ ହେବ ତ ତାର ସ୍ୱୟଂବର। ସ୍ଥିତି କାରଣରୁ ରାଜା ତୁମକୁ ତେଜିଛନ୍ତି।
ତାହେଲେ ଉପାୟ କଣ ଦେବର୍ଷି?
ହଁ, ଆଉ ଅନ୍ୟ ବିଚାର ନାହିଁ ପ୍ରୟୋଜନ। ଶୀଘ୍ର ବୀରବେଶ ସାଜି ଚାରି ଅଶ୍ୱ ଯାଅ ତୁ ଆଣ ଚନ୍ଦ୍ରାବତୀକୁ।
ଆଉ ଆପଣ?
ମୁଁ ମୋ ମନ ଜାନରେ ତୋ ପଛେ ପଛେ ଛାଇ ପରି ଲାଗି ଆସୁଛି। ଆସି ଦୁଇ ଜଣକୁ କରିନା ମିଳନ, ମୁଁ ସେଠାରୁ ଚାଲି ଆସି।
ବାବା ଆଜ୍ଞା ଶ୍ରଦ୍ଧା ଦେବର୍ଷି।
ନାରାୟଣ ନାରାୟଣ।
ଚାଲନ୍ତୁ ଦେବର୍ଷି।
ଚୋରା ସମୀରଙ୍ଗ ଛୁଅନା ମୋର ଅପୂଜା ରହିଛି ମୋ ମନ ମନ୍ଦିର। ଚୋରା ସମୀରଙ୍ଗ ଛୁଅନା ମୋର ଅପୂଜା ରହିଛି ମୋ ମନ ମନ୍ଦିର। ଚୋରା ସମୀରଙ୍ଗ ଛୁଅନା ମୋର। ନାହିଁ ଦେବତା ମୋର, ନାହିଁ କି ମାଦର, ନାହିଁ ଦେବତା ମୋର, ନାହିଁ କି ମାଦର। ଅଗାଧେ ଭାସୁଛି ମୁଁ, ଅଗାଧେ ଭାସୁଛି ମୁଁ ଦୁଃଖ ସାଗର। ଚୋରା ସମୀରଙ୍ଗ ଛୁଅନା ମୋର ଅପୂଜା ରହିଛି ମୋ ମନ ମନ୍ଦିର। ଚୋରା ସମୀରଙ୍ଗ ଛୁଅନା ମୋର।
ପ୍ରକାଶ ହେଲେ ହେବ ମୋର ସ୍ୱୟଂବର। କିନ୍ତୁ କ'ଣ ସାମବୀର ସଙ୍ଗରେ ନ ହେବ ସାକ୍ଷାତ? ଦେବର୍ଷି ନାରଦଙ୍କ ବାକ୍ୟ କ'ଣ ହୋଇବ ଅନ୍ୟଥା?
କିଏ କିଏ ତୁମେ ରମଣୀ?
ମୁଁ ଚନ୍ଦ୍ରା, ଆଉ ତୁମରି ପରିଚୟ?
ଦ୍ୱାରିକାଧିପତି ଯଦୁବଂଶ ଶ୍ରୀକୃଷ୍ଣ ନନ୍ଦନ ବୀର ଶାମ୍ବ କୁମାର ମୋର ନାମ। ଦେବର୍ଷିଙ୍କ ପ୍ରେରଣାରେ ଆସିଅଛି ତୁମ୍ଭ ପାଶେ।
ହେ ବୀର, ଏ ଅର୍ଦ୍ଧାଙ୍ଗିନୀର ଅନୁରୋଧ ରକ୍ଷା କରି ମୋତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ଅନୁରୋଧ ରକ୍ଷା କରିବା ମୋ ପାଖେ ଦୁଃସାଧ୍ୟ।
ସେଥିପାଇଁ ନ ବିଚିନ୍ତିତ, ମୁଁ ତୁମରି ପାଇଁ ଏ ଜୀବନକୁ କରିଲି ଉତ୍ସର୍ଗ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାଳ ସତ୍ୟ।
ଚନ୍ଦ୍ରା, ଚନ୍ଦ୍ରା,
ସ୍ୱାମୀ, ସ୍ୱାମୀ। ପିତା ମୋର ଦୁର୍ଯ୍ୟୋଧନ ଅଟନ୍ତି ବୈରୀ। ନିଶି ପାଇବା ପୂର୍ବରୁ ଚାଲିଯିବା ଆମେ ଦ୍ୱାରିକା ନଗରୀ। ଚାଲ ସ୍ୱାମୀ, ଚାଲ।
ଅପା, ଅପା, କିଏ ନବଯୁବକ ଆଉ ତୁମର ଏ ଏକାନ୍ତ ମହଲରେ ପ୍ରବେଶ କରିବାର ଅଭିପ୍ରାୟ?
ଲକ୍ଷ୍ମଣ, ଅଭିପ୍ରାୟ କିଛି ନାହିଁ ଲକ୍ଷ୍ମଣ।
ମାନେ ଆସିବାର କାରଣ
ବୁଝିନିଅ ତୁମ ଅପଠାରୁ।
ଅପା, ଏ କଣ ରହସ୍ୟ କିମ୍ବା ତୁମଠାରେ ୟାଙ୍କ କାର୍ଯ୍ୟ?
ଲକ୍ଷ୍ମଣ, ଲକ୍ଷ୍ମଣ, ଶୁଣ ଭାଇ, ମୁଁ ଆଜ ରଜନୀରେ ଏ ଯୁବକୁ ପତି ରୂପେ କରିଛି ଗ୍ରହଣ। ତୁ ଆଉ ବାଧା ଦେ ନା ଭାଇ।
ଅପା, ୟାର ତ ସାହସ କମ ନୁହେଁ, କମ ନୁହେଁ ରେ ତ ସୁନାରୀ ଚୋର। ଆଜି ଏ ଲକ୍ଷ୍ମଣ କୁମାର ଅସ୍ତୁ, ରକ୍ଷା ନାହିଁ ରେ ତୋର, ତୋର।
ସାବଧାନ ଲକ୍ଷ୍ମଣ, ଲକ୍ଷ୍ମଣ, ଦସ୍ୟୁ ବୋଲି ସମ୍ବୋଧନ କଲେ ରକ୍ଷା ନାହିଁ ତୋର। ବୀର ଶାମ୍ବ କୁମାର।
ଏତେ ତୋର ସାହସ, ତମେ ଚଲାରେ ଅସ୍ତ୍ର।
ଲକ୍ଷ୍ମଣ, ଲକ୍ଷ୍ମଣ, ଶୁଣ ଭାଇ, ମୁଁ ଆଜ ରଜନୀରେ ଏ ଯୁବକକୁ ପତି ରୂପେ କରିଛି ଗ୍ରହଣ। ତୁ ଆଉ ବାଧା ଦେ ନା ଭାଇ।
ନା, ଏ ଲକ୍ଷ୍ମଣ କୁମାରର ଶେଷ ରକ୍ତ ବିନ୍ଦୁ ଥିବା ଯାଏ କେବେ ହେଲେ ଆମକୁ ଦେବ ନାହିଁ ଅପା। ଏ ପଶୁ ନାରୀ ଚୋର, ଆଜି ଏ ଲକ୍ଷ୍ମଣ କୁମାର ଅସ୍ତ୍ର ରକ୍ଷା ନାହିଁ ରେ ତୋର।
ତମେ ଛୁଟି ଆସ ଶତ୍ରୁ।
ତବେ ଚାଲନ୍ତୁ ସ୍ୱାମୀ, ଶୀଘ୍ର ଛୁଟି ଯିବା ଆମେ ଦ୍ୱାରିକା ନଗରୀ।
ତେବେ ଆସ ଚନ୍ଦ୍ରା।
ଏ ଚାଲନ୍ତୁ ସ୍ୱାମୀ।
ଶୀଘ୍ର ଛୁଟି ଯିବା ଆମେ ଦ୍ୱାରିକା ଅଭିମୁଖେ।
ଚାଲନ୍ତୁ।
ମାର, ମାର, ଧର, ଧର।
ସ୍ୱାମୀ, ଏଇ ଆସିଲେଣି ସାନ ବାବା, ଦୟାକରି ଏଠି ଲୁଚି ଯାଆନ୍ତୁ।
ଓଏ, ମୁଁ ହୀନ ହୀନ କାପୁରୁଷ କାପୁରୁଷ, ଦ୍ୱାରିକାଧିପତି ଶ୍ରୀକୃଷ୍ଣ ନନ୍ଦନ ବୀର ଶ୍ୟାମକୁମାର, ଭ୍ରୂକ୍ଷେପ କରନେ ସାମାନ୍ୟ ଦୁଶାସନେ।
ସାମାନ୍ୟ ନୁହନ୍ତି, ମା ଶକ୍ତିଶାଳୀ ଅଟନ୍ତି ସାନ ବାବା।
ଶକ୍ତିଶାଳୀ ଶକ୍ତିଶାଳୀ ହସ୍ତ ଥିଲେ ତରବାରୀ ଅସଂଖ୍ୟ ବୀରକୁ କରିପାରି ମୁଁ ମୃତ୍ୟୁ ପଥ ଯାତ୍ରୀ।
ଅସଂଖ୍ୟ ବୀରକୁ କରିପାର ମୂର୍ତ୍ତି ପଦ ଯାତ୍ରା, ତା ପୂର୍ବରୁ ସ୍କନ୍ଦ ଚିତ ଶିରଧର ଲୁଟିବ ଏଇ ଧରି ବାକ୍ୟରେ।
କ୍ଷାନ୍ତ ହୋ କକା, କ୍ଷାନ୍ତ ହୋ। ତାଙ୍କର କିଛି ଦୋଷ ନାହିଁ ଏଠି, ସବୁ ଦୋଷ ମୋର। ମୋ ନିଜ ଇଚ୍ଛାରେ ତାଙ୍କୁ ପତି ରୂପେ କରିଛି ଗ୍ରହଣ।
ନିର୍ଲଜ୍ଜ! ଦୂର ବାଟ ବିରାଟ କୁରୁବଂଶେ କଳଙ୍କ ରୋପଣ କଲୁ କଳଙ୍କିନୀ।
କ୍ଷାନ୍ତ ହୋ କକା, କ୍ଷାନ୍ତ ହୋ।
ଚୁପ୍ କଳଙ୍କିନୀ, ଦୂର ହୁଅ ଏଠୁ, ନଚେତ୍ ଏଇ ଚାବୁକ ପ୍ରହାରରେ ଶେଷ କରିଦେବି ଜୀବନ ତୋହର।
ଭୟଙ୍କର ଦୁଶାସନ, ଚଳ ଅସ୍ତ୍ର ଜଣାଯିବ ସଂଗ୍ରାମ କ୍ଷେତ୍ରରେ କାହାର କେତେ ଶକ୍ତି।
ମତେ ଏତ ଗର୍ବରେ ନିର୍ଲଜ, ତମେ ହେଇଯାଉ ଶକ୍ତିର ପରୀକ୍ଷା।
ଓ, ମୁଁ ଏ ପରିସ୍ଥିତିକୁ ସହ୍ୟ କରିପାରିବି ନାହିଁ। ମୁଁ ବୀରାଙ୍ଗିନୀ, ବୀର ଲବଣୀ, ପିତା ପୁତ୍ର ସମ୍ବନ୍ଧକୁ ତୁଟାଇ ଖଣ୍ଡେ ଅସ୍ତ୍ର ଧରିବି, ସ୍ୱାମୀ ମୋର ବନ୍ଧନରୁ କରିବା ପାଇଁ ମୁକ୍ତ। ପାରୁଛ ତ?
କଣ କହିଲୁ କଳଙ୍କିନୀ? ପର ପାଇଁ ଆତ୍ମା ଚିହ୍ନିବ ନାହିଁ, ତେବେ ମରେ ତୁ ହତ ଭାଗିନୀ।
ପର ସିଏ ନୁହନ୍ତି, ଅଟନ୍ତି ମୋର ସ୍ୱାମୀ ଶ୍ୟାମକୁମାର। ପାରୁଛ ତ ମୋ ସହିତ ଯୁଦ୍ଧ କର।
ତେବେ ମରେ ତୁ ହତ ଭାଗିନୀ।
ମାର ମାର, ଘେରି ମାର ସର୍ବେ କୌରବ ବାହିନୀ, ହତ୍ୟା କର ଗୋପାଳ ତନୟ।
ଦୁଃଶାସନ, ତୋର ସେ ପ୍ରଚଣ୍ଡ ଆଘାତେ ଧରାଶାୟୀ କରିଦେ ଏ ଦୁଇଙ୍କ ଶରୀର।
ଯଥାଦେଶ ମାତାଶ୍ରୀ।
କାହାକୁ ହତ୍ୟା କରୁ ଅନ୍ଧ ଦୁର୍ଯ୍ୟୋଧନ?
ବାବା, ମତେ କ୍ଷମା କର ବାବା, କ୍ଷମା କର କନ୍ୟାକୁ ତୁମର।
ଦୂର ହ, ବର୍ତ୍ତମାନ ଠାରୁ ମୁଁ ତୋର ବାବା ନୁହଁ, ମୁଁ ହଉଛି ଅଟେ ତୋର ଶତ୍ରୁ ପ୍ରଶାସନ। ନେଇଯାଅ ଗୋପାଳ ପୁତ୍ରକୁ। ହଁ, ଏ ଦୁଇଙ୍କୁ ନେଇଯାଅ ସଭାକାଳୀଙ୍କ ନିକଟେ। ଆସନ୍ତା ପ୍ରଭାତେ ଦିଅ ମୃତ୍ୟୁ ଦଣ୍ଡ। ଦେଖିବି, ଦେଖିବି କଣ କରିବେ ସେ ହରି ଶଙ୍କର୍ଷଣ ଆଉ କପଟି ଶ୍ରୀକୃଷ୍ଣ।
କରୁନାହାନ୍ତ ଦୁର୍ଯ୍ୟୋଧନ, ନ ଜାଣୁ କି ଚନ୍ଦ୍ରାବତୀ ଅଟେ ଶ୍ୟାମର ଘରଣୀ।
କଣ କହିଲୁ?
ନାରୀ ଚୋର!
ନାରୀ ଚୋର, ଏଟା ତୋର ସ୍ପର୍ଦ୍ଧା। ତେବେ ମରନ୍ତୁ ହତଭାଗା।
ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣା, କାଲି ଯିଏ ଥିଲା ଅତି ଆପଣାର, ଆଜି ହେଲା ସତ ପର। ବନ୍ଧୁରେ, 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 ଓ ବନ୍ଧୁରେ। ନୀଳହରା ପକ୍ଷୀ ଖୋଜି ଆଗରେ ଡାକିଲା, କାହିଁ ଗଲା ବସା ତାର ସେ ପୁରୁଣା ଘର। ନୀଳହରା ପକ୍ଷୀ ଖୋଜି ଆଗରେ ଡାକିଲା, କାହିଁ ଗଲା ବସା ତାର ସେ ପୁରୁଣା ଘର। ଭଙ୍ଗା ମନ ନେଇ ଭଙ୍ଗା ମନ ନେଇ ବାଟ ଚାଲିବ ରେ, ବନ୍ଧୁରେ, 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 ଓ ବନ୍ଧୁ। ଛାଡ଼ିଦିଅ କକା, ଛାଡ଼ିଦିଅ।
ଛାଡ଼ିଦିଅ କକା, ଛାଡ଼ିଦିଅ ସ୍ୱାମୀକୁ ମୋର।
ନା ନା, ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ, ଏଇ ଦୁଷ୍ଟକୁ ନେଇଯିବି କାଳୀ ମନ୍ଦିର ନିକଟ। କାଲି ପ୍ରଭାତେ ଏଇ ଦୁଷ୍ଟର ହବ ବଳିଦାନ।
ନା।
ଆସ ଆସରେ ନାରୀଚର ତସ୍ୟ, ଆଜି ତୋର ନିସ୍ତାର ନାହିଁ ଏହି ବୀର ଦୁଶାସନ କବଳରୁ। ଆସ।
ସ୍ୱାମୀ ତନ୍ତ୍ର।
ସ୍ୱାମୀ, ସ୍ୱାମୀ,
ସ୍ୱାମୀ,
ସ୍ୱାମୀ,
ସ୍ୱାମୀ।
ହେ ଅନ୍ତର୍ଯାମୀ ନାରାୟଣ, ଦୟା କର ପ୍ରଭୁ, ଦୟାକରି ମତେ ଆଣି
ରକ୍ଷା କର ସ୍ୱାମୀକୁ ମୋର। ବଡ଼ ଠାକୁର ହେ, ନୀଳଚକ୍ରେ ମନ ଉଡ଼ୁଥା, ସେହି ମନ ଚାହିଁ ପିଣ୍ଡରୁ ପରାଣ, ସେହି ମନ ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ମନ ଉଡ଼ୁଥାଉ ଜଗନ୍ନାଥେ, ନୀଳଚକ୍ରେ ମନ ଉଡ଼ୁଥାଉ। ବଡ଼ ଠାକୁର ହେ, ବଡ଼ ଠାକୁର ହେ, ସହୋଦର ହେଲି ସତପର ଶ୍ରୀ ଚରଣେ ଅସ୍ତ୍ର କରି। ଦେଲେ ନାହିଁ ଦୁଃଖ ହେ ପଙ୍କଜ ମୁଖ, ଯାଉ ପଛେ ଦିନ ସରେ। ସଖା ସହୋଦର ହେଲି ସତପର ଶ୍ରୀ ଚରଣେ ଅସ୍ତ୍ର କରି। ଦେଲେ ନାହିଁ ଦୁଃଖ ହେ ପଙ୍କଜ ମୁଖ, ଯାଉ ପଛେ ଦିନ ସରେ। ଚକା ଆଖିଆ ହେ, ଚକା ଆଖିଆ ହେ, ବଡ଼ ଦାଣ୍ଡେ ଚକ ଗଡ଼ୁଥା। ଶରଧା ବାଲିରେ ପିଣ୍ଡରୁ ପରାଣ ଚାଲି ଯାଉ, ସେହି ମନ ଚାହିଁ ପିଣ୍ଡରୁ ପରାଣ, ସେହି ମନ ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ। ନୀଳ ଚକ୍ରେ ମନ ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ମନ ଉଡ଼ୁଥାଉ। ବଡ଼ ଠାକୁର ହେ, ନୀଳ ଚକ୍ରେ ମନ ଉଡ଼ୁଥାଉ, ସେହି ମନ ଚାହିଁ ପିଣ୍ଡରୁ ପରାଣ, ସେହି ମନ ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ। ନୀଳ ଚକ୍ରେ ମନ ଉଡ଼ୁଥାଉ ଜଗନ୍ନାଥେ, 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 ନୀଳ ଚକ୍ରେ ମନ ଉଡ଼ୁଥାଉ। ହେ ଜଗନ୍ନାଥ, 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 ନୀଳଚକ୍ରେ ମନ ଉଡ଼ୁଥାଉ ଜଗନ୍ନାଥ, ନୀଳଚକ୍ରେ ମନ ଉଡ଼ୁଥାଉ ଜଗନ୍ନାଥ, ନୀଳଚକ୍ରେ ମନ ଉଡ଼ୁଥାଉ।
କାରଣ କଣ କୃଷ୍ଣ, ଆଜି ଭଳି ଏକ ଉତ୍ସବ ଦିନରେ ତୋ ମୁଖରେ ହସ ନାହିଁ?
ଆମର ପ୍ରିୟ ପୁତ୍ର ଶାମ୍ବ ହଠାତ୍ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି ମାତାଶ୍ରୀ।
କୃଷ୍ଣ, ଶାମ୍ବ କେବେ ଦ୍ୱାରିକା ତ୍ୟାଗ କରି ଯାଇପାରେ ନା।
ମାତାଶ୍ରୀ, ଦ୍ୱାରିକାର ପ୍ରତ୍ୟେକ ପୁରପଲ୍ଲୀ କଲି ଅନୁସରଣ,
କିନ୍ତୁ କେଉଁଠାରେ ବି ନ ମିଳିଲା ଶାମ୍ବଙ୍କ ସନ୍ଧାନ।
ଯା କୃଷ୍ଣ, ଦ୍ୱାରିକାର ସର୍ବସ୍ଥାନ ଅନୁସରଣ କର। ଶ୍ୟାମକୁ ପାଇଲା ପରେ ସେ ଶ୍ୟାମକୁ ଦୁଷ୍ଟକୁ ଓ ଦେବୀ ଉପଯୁକ୍ତ ଶାସ୍ତି।
ଏଇ ଦେଖନ୍ତୁ ମାତାଶ୍ରୀ, ନାରଦ ମହର୍ଷି ଆସିଲେଣି। ସେ ଦେଇପାରନ୍ତି ଶାମ୍ବ ବିଷୟରେ କିଛି ସମ୍ବାଦ।
ନାରାୟଣ ନାରାୟଣ।
ମଣିମୟ କୁଣ୍ଡଳ ଜ୍ୟୋତ ମୁଖ ମଣ୍ଡଳ। ମଣିମୟ କୁଣ୍ଡଳ ଜ୍ୟୋତ ମୁଖ ମଣ୍ଡଳ ପଦୟୁଗ ଅର୍ଚିତ ନାଗନରେ ନାରାୟଣ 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 ହରେ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଆସନ ଗ୍ରହଣ କରନ୍ତୁ ଦେବଶ୍ରୀ।
ଦ୍ୱାରିକାରେ ସବୁ କୁଶଳ ତ ପ୍ରଭୁ?
ଦ୍ୱାରିକାରେ ଏତେ ବଡ଼ ଆୟୋଜନକୁ ବ୍ୟର୍ଥ କରି ଶାମ୍ବ ହଠାତ୍ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି।
ଆପଣ ଜାଣିନାହାନ୍ତି ଶାମ୍ବ ହସ୍ତିନା ଯାତ୍ରା କରିଛି ବୋଲି?
ଶାମ୍ବ ହସ୍ତିନା ଯାତ୍ରା କରିଛି, କିନ୍ତୁ କାହିଁକି?
ଚନ୍ଦ୍ରାବତୀର ସ୍ୱୟଂବରକୁ।
କିନ୍ତୁ ଆମେ ନିମନ୍ତ୍ରଣ ପତ୍ର ପାଇନାହୁଁ ଦେବଶ୍ରୀ।
ସେଇଥିପାଇଁ ଆପଣ ପାଇଛନ୍ତି ଅପମାନ। ଦୁର୍ଯ୍ୟୋଧନ ଦେଇଛି ଆପଣଙ୍କୁ ଗୋପାଳ ଆଖ୍ୟା।
ଭୟଙ୍କର ଭୟଙ୍କର ଦେବଶ୍ରୀ।
କ୍ରୋଧ ସମ୍ବରଣ କରି ଶୁଣନ୍ତୁ ହେ ପ୍ରଭୁ, ଶାମ୍ବ ନିର୍ଦ୍ଦୋଷ। ଚନ୍ଦ୍ରାବତୀ ସ୍ୱୟଂବରକୁ ନିମନ୍ତ୍ରଣ ଦେଇଥିଲେ। ନିମନ୍ତ୍ରଣ ରକ୍ଷା କରି ଶାମ୍ବ ଚନ୍ଦ୍ରାବତୀକୁ
ନାରଦ! ପୁଅ, ପୁତ୍ର ଶାମ୍ବ ବର୍ତ୍ତମାନ କୋଉଠି?
ନାରାୟଣ ନାରାୟଣ। ହେ ଦ୍ୱାରିକା ନରେଶ, ସପ୍ତରଥୀ ମିଳିତ ହୋଇ ଶାମ୍ବକୁ କରିଛନ୍ତି ବନ୍ଦୀ। ଆଜି ସନ୍ଧ୍ୟା ସୁଦ୍ଧା ଶ୍ମଶାନରେ ଥିବା କାଳୀ ମନ୍ଦିର ପାଖରେ ତାକୁ ଦିଆଯିବ ବଳି। ନାରାୟଣ ନାରାୟଣ। ଆପଣ ଲୀଳା ଆପଣ ସମ୍ଭାଳନ୍ତୁ ପ୍ରଭୁ। ନାରାୟଣ ନାରାୟଣ।
କଣ? ଯାଦବପତି କୃଷ୍ଣପତି ହତ୍ୟା କରିବ ଗୋଳକପତି ଦୁର୍ଯ୍ୟୋଧନ? ଇଏ କଦାପି ହେଇପାରିବନି। କୃଷ୍ଣ, ସାଜି ଦିଅ ନନ୍ଦିଘୋଷ ଆଉ ତାଳଧ୍ୱଜ ରଥ, ସଜାଇ ଦିଅ ସମସ୍ତ ଯାଦବ ବାହିନୀ। ଯାତ୍ରା କର ହସ୍ତିନାଭିମୁଖେ। ପାପୀ କୌରବ, ଏଇ ବାର ନାହିଁ ତୋର ପରିତ୍ରାଣ।
ଯୋଉ ସାତ ଭାଇ ସପ୍ତରଥରୀ ଅହଙ୍କାର, ଆଜି ସେମାନଙ୍କ ମସ୍ତକ କରିବି ଖଣ୍ଡନ। ପାପ ପୁରୀ ହସ୍ତିନା କରି ଉତ୍ପାଟନ ନିକ୍ଷେପିବି ସାଗର ବକ୍ଷରେ। କୃଷ୍ଣ, ବିଳମ୍ବ ହେଲେ ତତେ ଦେବି ଶାସ୍ତି।
ଶିର ଧାର୍ଯ୍ୟ ଭାଇ।
ଅପେକ୍ଷା କରେ କୁରୁକୁଳାଙ୍ଗର, ତୋର ସୁଖ ସହ୍ୟ କରିବାକୁ ଗ୍ରାସ ରୋଷ ବିଭାବ ହଉଛି ଏଇ ମୁସଳି। ଦେଖିବେ ତୋ ସପ୍ତ ରଥି ରକ୍ଷା କରିବେ ମୋର ହସ୍ତର।
ଅନିତ୍ୟ ସଂସାର, ସତ୍ୟର ଲେଶ ମାତ୍ର ନାହିଁ ଏଇ ମାୟା ଧାମେ। ତଥାପି ଏ ପଥହରା ମାନବ ସମାଜ ବୁଝେ ନାହିଁ ମାୟା ମୋହ ଛନ୍ଦ। ଭୀମସେନ, ବାରମ୍ବାର ବୁଝାଇଲେ ତମକୁ ବୁଝୁନାହିଁ କିମ୍ବା କିଛି।
ସବୁ ବୁଝେ ଭୀମ, ହେଲେ ବୁଝେ ନାହିଁ ତାର ମାନସ। ହିଂସା ହିଂସା କରେ ସେ ଅନ୍ଧ ଦୁର୍ଯ୍ୟୋଧନ।
ଏ କଣ ଭାଇ, କାଉଁ ଶୁଭେ ଜନ କୋଳାହଳ?
ଭୀମ, ଅର୍ଜୁନ, ତମେ ଦୁହେଁ ଧୂର୍ତ୍ତ ଗତିରେ ଛୁଟି ଯାଅ ହସ୍ତିନା କଟକେ, ଉଦ୍ଧାର କର ଶାମ କୁମାରେ।
ଦୁର୍ଯ୍ୟୋଧନ ବନ୍ଦୀ କରି ନେଇଅଛି କୃଷ୍ଣପୁତ୍ର ଶାମ୍ବେ, ବଳିଦେବ କାଳୀଙ୍କ ନିକଟେ।
କାହିଁକି? କି କାରଣେ ଶାମ୍ବ ପାଇବ ମୃତ୍ୟୁ ଦଣ୍ଡ?
ନାରଦଙ୍କ ବଚନେ ଭୋଳ ହୋଇ ଶାମ୍ବ ଗତ ନିଶିରେ ଚନ୍ଦ୍ରାବତୀ ସହ ଗୁପ୍ତ ପ୍ରଣୟ କରି କରିଛି ହରଣ। ତେଣୁ କୋପ ଭয়ে ଦୁର୍ଯ୍ୟୋଧନ ଦେଇଅଛି ଦଣ୍ଡ।
ଭାଇ, ଆପଣଙ୍କ ବାକ୍ୟ କରି ଶିରଧାର୍ଯ୍ୟ।
ଭାଇ ଭୀମ, ଅର୍ଜୁନ, ତୁମେ ଦୁହେଁ ଧୂର୍ତ୍ତ ଗତିରେ ଛୁଟି ଯାଅ ହସ୍ତିନା କଟକେ, ଉଦ୍ଧାର କର ଶାମ କୁମାରେ।
ଆପଣଙ୍କ ବାକ୍ୟ କରି ଶିରଧାର୍ଯ୍ୟ, ଚାଲିଲି ମୁଁ ହସ୍ତିନା କଟକେ।
ମୁଁ ମଧ୍ୟ ଅଗ୍ରସର ହେଲି ଭାଇ। ପ୍ରୟୋଜନ ହେଲେ ହବ ସମ୍ବଳ, ସେଥିପାଇଁ ମନେ ନ କରିବ ଚିନ୍ତା।
ନକୁଳ, ଚାଲ ଭାଇ, ଆମେ ମଧ୍ୟ ପହଞ୍ଚିବା ସେଇ ସ୍ଥାନେ।
ତେବେ ଚାଲ ଭାଇ।